ବେବି ଥିଏଟ୍ରିକାଲର ଟ୍ରେଲରର ଗୋଟେ ନୂଆ ଅନ୍ଦାଜ ଆସିଛି, ଯେଉଁଥିରେ ଗୋଟେ ଫିଲ୍ମ ଅଛି, ଯେଉଁଟାକି ଫିଲ୍ମର ନାଁ ହେଉଛି ବେବି ବେବି ଥିଏଟ୍ରିକାଲ। କାରଣ ସେ ଫିଲ୍ମରେ ସାଙ୍ଗ ହୋଇକରି ଗୋଟେ କ୍ଲାସ୍ରେ ପଢ଼ିବା, ସାଙ୍ଗ ହୋଇକରି ଗୋଟେ କ୍ଲାସ୍ରେ ମାନେ ଲଭ୍ରେ ଆଟ୍ରାକ୍ଟ ହେବା, ଜଣେ ଅଟୋ ଚଲେଇବ ଆଉ ଜଣେ ଡାକ୍ତରୀ ଇଞ୍ଜିନିୟରିଂର ପାଠ ପଢ଼ିବ, ଡକ୍ଟରର ପାଠ ପଢ଼ିବ, ସେଠି ତା'ର ସ୍ୱଭାବ ଚେଞ୍ଜ ହେଇଯାଉଛି। ସେମିତି ଗୋଟେ ମୁଭିର ଆସିଛି। ମୁଭିର ପ୍ରଥମେ ଟ୍ରେଲରଟା ଆସିଛି, ଟ୍ରେଲରଟା ଟିକେ ଦେଖିନେବା। ମୁଁ କହିଥିଲି ଗୋଟେ ଭିଡ଼ିଓରେ ଗୋଟେ ଭଲର ନୂଆ ଗୋଟେ କାହାଣୀର ଗୋଟେ ଟ୍ରେଲର ଦେବି। ଆଉ ଏଥିରେ ଇଣ୍ଟରେଷ୍ଟ କଥା, ଦୁଇ ଦୁଇ ଜଣ ହେଭି ଆକ୍ଟରଙ୍କର ଭଉଣୀ ଆଉ ଭାଇ କାମ କରୁଛନ୍ତି। ଆଉ ଗୋଟେ ତଙ୍କୁ ମୁଁ ଚିହ୍ନି ପାରୁଛି, ସେ ଆକ୍ଟରଙ୍କ ନାଁ ଜାଣିନି ଅବଶ୍ୟ, ଏ ଆକ୍ଟରଙ୍କ ନାଁ ଜାଣିଛି, ବିଜୟ ଦେବରକଣ୍ଡାଙ୍କ ଭାଇ ଯିଏକି ଆନନ୍ଦ ଦେବରକଣ୍ଡା। ଆନନ୍ଦ ଦେବରକଣ୍ଡାଙ୍କର ଏ ମୁଭି ସେଟା ଫାଷ୍ଟ କି ସେକେଣ୍ଡ କି କ'ଣ ବି ନୂଆ ଲଞ୍ଚ କରୁଛନ୍ତି ମୁଁ ଜାଣିନି। ଆଉ ସେ ଟ୍ରେଲରଟା ଫାଷ୍ଟ ଟିକେ ଦେଖିନେବା, ଟିକେ ଟ୍ରେଲର ଦେଖିନେବା। ବେବି ଥିଏଟ୍ରିକାଲ ଟ୍ରେଲର ଟେଲିଭିଜନ କେମିତି ଲାଗିଲା ଭାଇ? ଆଉ କହି ରଖିଛି ପ୍ରଥମେ, ଯାହା ହଉଛ ହେଇଯାଅ, କିନ୍ତୁ ଏଭଳି ସ୍ଥିତି କି କେବେ ଆସନି। ଆଉ ନେକ୍ସଟରେ ଗୋଟେ ଭିଡ଼ିଓକୁ ଆଉ ଗୋଟା ଅଲଗା ଭିଡ଼ିଓକୁ ଆଣିବାକୁ ଚେଷ୍ଟା କରିବି। ଫାଷ୍ଟ ଟ୍ରେଲରଟା କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଚ୍ୟାନେଲକୁ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ। ଆଜିର ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିଦେବାଟା ଭୁଲିବେନି।